ଛେଳିକୁ ଗିଳିଲା 10 ଫୁଟ ଅଜଗର ସାପ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଧଲପୁର ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ, ଏହି ଗ୍ରାମର ରମାକାନ୍ତ ସିଂ ଛେଳି ଚରାଇବା ପାଇଁ ଘର ନିକଟସ୍ଥ ଦେବଗିରି ପାହାଡ଼କୁ ଯାଇଥିଲେ। ଦିନ 9ଟା ସମୟରେ ହଠାତ୍ ଏକ 10 ଫୁଟ ଲମ୍ବର ଅଜଗର ରମାକାନ୍ତଙ୍କର ଏକ ଛେଳିକୁ ଆସି ଗିଳି ଦେଇଥିଲା। ପରେ ରମାକାନ୍ତ ନିକଟସ୍ଥ ଗ୍ରାମରୁ ଲୋକମାନଙ୍କୁ ଡାକି ଏକତ୍ରିତ କରିବା ବେଳେ ସାପଟି ଛେଳିକୁ ସମ୍ପୂର୍ଣ୍ଣ ଭାବରେ ଗିଳି ସାରିଥିଲା। ସ୍ଥାନୀୟ ଲୋକେ କୁଲଡିହା ବନ ବିଭାଗକୁ ଅବଗତ କରାଇବା ପରେ ବନ ବିଭାଗର କର୍ମଚାରୀମାନେ ସାପଟିକୁ ଉଦ୍ଧାର କରି କୁଲଡିହା ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି।